ଭିଆରଏସ୍ ପରେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟାରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତ। ସିଧା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କରିବେ କାମ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା। ପାଣ୍ଡିଆନ ପ୍ରସଙ୍ଗରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଖୋଲା ମଇଦାନରେ ହେବ ରାଜନୀତି। ଶରତ ପଟ୍ଟନାୟକଙ୍କର ଅଭିଯୋଗ, ଓଡ଼ିଶାକୁ ଲିଜ୍ ଦେବାକୁ ବସିଛନ୍ତି ନବୀନ। ବିଜେଡି ରଖିଲା ଜବାବ। ଢେଙ୍କାନାଳ ଭୁବନ ଅଞ୍ଚଳରେ ଜଘନ୍ୟ କାଣ୍ଡ। ରାସ୍ତାରେ ଅଟକାଇ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ସ୍ତ୍ରୀକୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଦୁଇ ଅଟକ, ବାକି ତିନି ଜଣଙ୍କୁ ଚାଲିଛି ଖୋଜା। ସିଭିୟର ସାଇକ୍ଲୋନରେ ପରିଣତ ହେଲା ବଙ୍ଗୋପସାଗରରେ ବାତ୍ୟା ହାମୁନ। ଆସନ୍ତାକାଲି ସନ୍ଧ୍ୟାରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ ହେବାର ଆକଳନ। ଓଡ଼ିଶାରେ ପ୍ରଭାବ ନାହିଁ, କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଇସ୍ରାଏଲର ଆଉ ଦୁଇ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଅସୁସ୍ଥ ଥିବାରୁ ଦୁଇ ବୟସ୍କଙ୍କୁ ମାନବିକତା ଆଧାରରେ ଆତଙ୍କବାଦୀ ସଂଗଠନ ଛାଡ଼ିଥିବା ସୂଚନା। ଗାଜାରେ ଇସ୍ରାଏଲର ଜୋରଦାର ଆକ୍ରମଣ, ମୃତ୍ୟୁ ସଂଖ୍ୟା 6500 ପାର। ଆଜି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ମାଙ୍କର ପଞ୍ଚ ଉପଚାର ଓ ଅପରାଜିତା ପୂଜା। ସେପଟେ ଭିନ୍ନ ବିଭିନ୍ନ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ପାଇଁ ବ୍ୟାପକ ଆୟୋଜନ। ଭସାଣ ପାଇଁ କଟକରେ ନୂଆ ଟ୍ରାଫିକ୍ କଟକଣା। ଏବଂ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ଭେଟିଲା ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। ହିମାଚଳ ପ୍ରଦେଶ ସ୍ଥିତ ଦଲାଇ ଲାମାଙ୍କ ବାସଗୃହରେ କଲେ ସାକ୍ଷାତ। ସାକ୍ଷାତ ଆଲୋଚନା ପରେ ଉଠାଇଲେ ଗ୍ରୁପ୍ ଫଟୋ।